କିଛି ବର୍ଷ ତଳେ ଗୋଟେ ମୁଭି ଆସିଥିଲା ବାବୁଶାନଙ୍କର ଦମନ, ତ ଲୋକ କହୁଛନ୍ତି ସେଇ ଭଳିଆ ପର୍ବ ବି ହବ ବୋଲି, ତ ଆପଣଙ୍କର ଏଥିରେ କଣ ମତ?
ଦେଖନ୍ତୁ, କାହା ଭଳିଆ ଆମେ କହିବାନି। ଭଲ ସିନେମାଟେ ଆଗ ତିଆରି କରିବା, ଭଲ ଚଳଚ୍ଚିତ୍ରଟେ ତିଆରି ହଉ। ଭଲ ଚଳଚ୍ଚିତ୍ର ତିଆରି ହେଲେ ଦର୍ଶକଙ୍କୁ ଯଦି ସେଇଟା ରୁଚିକର ହେଲା ବା ହୃଦୟସ୍ପର୍ଶୀ ହେଲା, ତ ନିଶ୍ଚିତ ଭାବରେ ଇଏ ତାର ଯାହା ବ୍ୟବସାୟ କରିବା କଥା ବା ବ୍ୟବସାୟିକ ସଫଳତା ଯାହା ବି ଅଛି, ତ ସେ ନିଶ୍ଚିତ ଭାବରେ ସେଇଟା ପାଇବ। ତେଣୁକରି ପ୍ରଥମ କଥା ହେଉଛି ଯେ ଭଲ ସିନେମାଟେ ଆମେ ତିଆରି କରିବା। ଆଉ କମ୍ପାରିଜନ ପାଇଁ ଯଦି କୁହାଯିବ, ସେଇଟା ସେଇ ସିନେମା ହେଇଥିଲା, ଏଇଟା ହେଇନଥିଲା, ବା ସେ ସିନେମା ଏତିକି ରୋଜଗାର କରିଥିଲା, ଏଇ ସିନେମା ଏତିକି ରୋଜଗାର କରିନଥିଲା, ତ ମୁଁ ଭାବେ ଯେ କୌଣସି ଜାଗାରେ ଏଇଟା ଅନ୍ୟାୟ ହେବ। ସେ ଗୋଟେ ପ୍ରକାରର କାହାଣୀ ଥିଲା, ଇଏ ଗୋଟେ ପ୍ରକାରର କାହାଣୀ। ପ୍ରତ୍ୟେକ ଯେଉଁମାନେ ବି ଆଜି ସିନେମା କରୁଛନ୍ତି, ସମସ୍ତଙ୍କର କାହାଣୀର ଗୋଟେ ଭିନ୍ନତ୍ୱ ରହିଛି। ତେଣୁକରି କାହା ସାଙ୍ଗରେ କାହାକୁ ତୁଳନା କରିବା ସେଇଟା ଉଚିତ ନୁହେଁ।